ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚନ ଆଲୋଚନା କରିବା, ଯାହାକି ଓଡ଼ିଶାର ଦେବଗଡ଼ ଜିଲ୍ଲା ବିଷୟରେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦେବଗଡ଼ ଜିଲ୍ଲା ବିଷୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହାକି ଆମ ସମସ୍ତଙ୍କୁ ଜାଣିବା ନିହାତି ଜରୁରୀ। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି ହେଉଛି, ଢେଙ୍କାନାଳ ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି OD06। OD06 ହେଉଛି ଢେଙ୍କାନାଳ ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼। ତେବେ ଚାଲନ୍ତୁ, ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦେବଗଡ଼ ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଗଠିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1994 ମସିହାରେ। 1994 ମସିହାରେ ଦେବଗଡ଼ ଜିଲ୍ଲା, ଯିଏକି ସମ୍ବଲପୁର ଜିଲ୍ଲାଠାରେ ବିଭାଜିତ ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଗଠିତ ହୋଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶ୍ରୀ ସୁଧାଂଶୁ ମୋହନ ସାମଲ। ଶ୍ରୀ ସୁଧାଂଶୁ ମୋହନ ସାମଲ ହେଉଛନ୍ତି ଦେବଗଡ଼ ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2782 ବର୍ଗ କିଲୋମିଟର। 2782 ବର୍ଗ କିଲୋମିଟର ହେଉଛି ଦେବଗଡ଼ ଜିଲ୍ଲାର କ୍ଷେତ୍ରଫଳ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାରେ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟିଏ। ଦେବଗଡ଼ ଜିଲ୍ଲାରେ ଟୋଟାଲି ଗୋଟିଏ ଉପଖଣ୍ଡ ବା ସବ୍ ଡିଭିଜନ ରହିଛି। ତେବେ ସେହି ଉପଖଣ୍ଡର ନାମ ହେଉଛି ଦେବଗଡ଼। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାରେ କେତୋଟି ବ୍ଲକ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତିନୋଟି ବ୍ଲକ। ଦେବଗଡ଼ ଜିଲ୍ଲାରେ ଟୋଟାଲି ତିନୋଟି ବ୍ଲକ ରହିଛି। ତେବେ ସେହି ତିନୋଟି ବ୍ଲକର ନାମ ହେଉଛି ବାରକୋଟ, ରିଆମାଳ ଏବଂ ତିଲେଇବଣି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାରେ କେତୋଟି ନଗରପାଳିକା ବା ମ୍ୟୁନିସିପାଲିଟି ଏରିଆ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟିଏ। ଦେବଗଡ଼ ଜିଲ୍ଲାରେ ଟୋଟାଲି ଗୋଟିଏ ମ୍ୟୁନିସିପାଲିଟି ଏରିଆ ରହିଛି। ତେବେ ସେହି ମ୍ୟୁନିସିପାଲିଟି ଏରିଆର ନାମ ହେଉଛି ଦେବଗଡ଼ ମ୍ୟୁନିସିପାଲିଟି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାରେ କେତୋଟି ତହସିଲ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତିନୋଟି ତହସିଲ। ଦେବଗଡ଼ ଜିଲ୍ଲାରେ ଟୋଟାଲି ତିନୋଟି ତହସିଲ ରହିଛି। ତେବେ ସେହି ତିନୋଟି ତହସିଲର ନାମ ହେଉଛି ରିଆମାଳ, ଦେବଗଡ଼ ଏବଂ ବାରକୋଟ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାରେ କେତୋଟି ରାଜସ୍ୱ ନିରୀକ୍ଷକ ମଣ୍ଡଳ ବା ଆର୍ଆଇ ଅଫିସ ରହିଛି? ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 20ଟି। ଦେବଗଡ଼ ଜିଲ୍ଲାରେ ଟୋଟାଲି 20ଟି ରାଜସ୍ୱ ନିରୀକ୍ଷକ ମଣ୍ଡଳ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 70ଟି ଗ୍ରାମ ପଞ୍ଚାୟତ। ଦେବଗଡ଼ ଜିଲ୍ଲାରେ ଟୋଟାଲି 70ଟି ଗ୍ରାମ ପଞ୍ଚାୟତ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାରେ କେତୋଟି ଗ୍ରାମ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 718ଟି ଗ୍ରାମ। ଦେବଗଡ଼ ଜିଲ୍ଲାରେ ଟୋଟାଲି 718ଟି ଗ୍ରାମ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାର ଜନସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 3,12,164 ଜଣ। 2011 ଜନଗଣନା ଅନୁସାରେ ଦେବଗଡ଼ ଜିଲ୍ଲାରେ ଟୋଟାଲି 3,12,164 ଜଣ ଲୋକ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାର କେତେ ଲୋକ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2,89,899 ଜଣ। 2011 ଜନଗଣନା ଅନୁସାରେ ଦେବଗଡ଼ ଜିଲ୍ଲାର ଟୋଟାଲି 2,89,899 ଜଣ ଲୋକ, ଯିଏକି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାର କେତେ ଲୋକ ସହରାଞ୍ଚଳରେ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 22,265 ଜଣ ଲୋକ। 2011 ଜନଗଣନା ଅନୁସାରେ ଦେବଗଡ଼ ଜିଲ୍ଲାର ଟୋଟାଲି 22,265 ଜଣ ଲୋକ, ଯିଏକି ସହରାଞ୍ଚଳରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାରେ କେତେ 6 ବର୍ଷରୁ କମ୍ ବୟସର ପିଲା ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 38,621 ଜଣ ପିଲା। 2011 ଜନଗଣନା ଅନୁସାରେ ଦେବଗଡ଼ ଜିଲ୍ଲାରେ ଟୋଟାଲି 38,621 ଜଣ ପିଲା ଯିଏକି 6 ବର୍ଷରୁ କମ୍ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାରେ କେତେ ହରିଜନ ଓ ଆଦିବାସୀ ଶ୍ରେଣୀୟ ଲୋକ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, 2011 ଜନଗଣନା ଅନୁସାରେ 42,117 ଜଣ ହରିଜନ ଲୋକ ବସବାସ କରୁଥିବା ବେଳେ 92,103 ଜଣ ଲୋକ ଯିଏକି ଆଦିବାସୀ ଶ୍ରେଣୀୟ ଲୋକ ଦେବଗଡ଼ ଜିଲ୍ଲାରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 44.81%। ଦେବଗଡ଼ ଜିଲ୍ଲାର ଟୋଟାଲି ସାକ୍ଷରତା ହାର ହେଉଛି 44.81%। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାର ମୋଟ ସାକ୍ଷରଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1,39,877 ଜଣ। 2011 ଜନଗଣନା ଅନୁସାରେ ଦେବଗଡ଼ ଜିଲ୍ଲାର ଟୋଟାଲି 1,39,877 ଜଣ ଲୋକ ଯିଏକି ସାକ୍ଷର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାର ସମୁଦାୟ ପରିବାର ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 58,324ଟା ପରିବାର। 2011 ଜନଗଣନା ଅନୁଯାୟୀ ଦେବଗଡ଼ ଜିଲ୍ଲାରେ ଟୋଟାଲି 58,324ଟି ପରିବାର ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାର ପୁରୁଷ ଓ ମହିଳାଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, 2011 ଜନଗଣନା ଅନୁଯାୟୀ ଦେବଗଡ଼ ଜିଲ୍ଲାରେ ଟୋଟାଲି 1,58,017 ଜଣ ପୁରୁଷ ବସବାସ କରୁଥିବା ବେଳେ 1,54,147 ଜଣ ମହିଳା ଯିଏକି ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟିଏ। ଦେବଗଡ଼ ଜିଲ୍ଲାରେ ଟୋଟାଲି ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ ସେହି ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି ଦେବଗଡ଼। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବଗଡ଼ ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟିଏ। ଦେବଗଡ଼ ଜିଲ୍ଲାର ଟୋଟାଲି ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ ସେହି ଲୋକସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି ସମ୍ବଲପୁର। ତେବେ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ପ୍ରଶ୍ନଟି ହେଉଛି, ଦେବଗଡ଼ ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼ କେତେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଦେବଗଡ଼ ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼ କେତେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।